ନକଲି ପୋଲିସକୁ କାବୁ କଲା ଅସଲି ପୋଲିସ। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ଚାନ୍ଦମା ଗ୍ରାମର ପ୍ରଭାତୀ ସାହୁ ନାମକ ଜଣେ ମହିଳା ତାଙ୍କ ପୁଅକୁ ପୋକ୍ସୋ କେସ୍ରେ ଜେଲରୁ ମୁକୁଳାଇବା ପାଇଁ ତାଙ୍କଠାରୁ ସତ ମିଛ କହି ଥରକଥର କରି 1,40,000 ଟଙ୍କା କୋରେଇ ଥାନା ଫାଜଲପୁର ଗ୍ରାମର ଜଣେ ଯୁବକ, ଯାହାର ନାମ ଅବିନାଶ ସାହୁ, ଠକେଇ କରି ନେଇଯାଇଥିଲେ। ଏନେଇ ପ୍ରଭାତୀ କୋରେଇ ଥାନାରେ ଅଭିଯୋଗ କରିଥିଲେ। କୋରେଇ ଆଇଆଇସି ରାକେଶ କୁମାର ତ୍ରିପାଠୀ 226/26ରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଚଳାଇଥିଲେ। ପରେ ଖବର ପାଇଥିଲେ ଯେ ଅଭିଯୁକ୍ତ ଅବିନାଶ ସାହୁ ନକଲି ପୋଲିସ ଓ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଏଆଇରେ ଫଟୋ ରଖି ନକଲି ପରିଚୟପତ୍ର ବନାଇ ବିଭିନ୍ନ ଲୋକଙ୍କଠାରୁ ଚାକିରି ଏବଂ ବିଭିନ୍ନ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟିଥିବା ଜାଣିବାକୁ ପାଇଥିଲେ। ପୋଲିସ ଅଭିଯୁକ୍ତଙ୍କଠାରୁ ଏକ ନକଲି ପୋଲିସ ଡ୍ରେସ୍, ଜୋତା, I card O mobile ଜବତ କରିବା ସହ କୋର୍ଟ ଚାଲାଣ କରିଥିବା ଅତିରିକ୍ତ ଏସ୍ପି ଶିତିକଣ୍ଠ କାନୁନଗୋ ଏକ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଉ ଘର ଚାନ୍ଦମାଙ୍କର ଅଭିଯୋଗ ଉପରେ ଆମର କୋରେଇ ଥାନା କେସ୍ ନମ୍ବର 226, 16/6/2026 ଗୋଟେ ମକଦ୍ଦମା ହେଇଥିଲା। ସେଇ ମକଦ୍ଦମାରେ ତାର ଥିଲା ଯେ ସେ ଅଭିଯୋଗକାରୀ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଗୋଟିଏ ପୁଅ କୌଣସି କାରଣରୁ କୌଣସି କେସ୍ରେ ବାରିପଦା ଜେଲରେ ସେ ଅଛି। ତାଙ୍କୁ ମୁକୁଳେଇବା ପାଇଁ ଅବିନାଶ ସାହୁ ଜଣେ ଯୁବକ ତାଙ୍କୁ କୌଣସି ଦେଖା କରି ତାଙ୍କଠାରୁ 1,40,000 ଟଙ୍କା ନେଲା, କହିଲା ତା ପୁଅକୁ ସେ ମୁକୁଳେଇ ଦେବ। ପରବର୍ତ୍ତୀ ସମୟରେ ତ ଜାଣିଲେ ଯେ ସେ ପ୍ରକୃତ ସେ କୌଣସି ନିଜକୁ ନିଜ ବିଭିନ୍ନ ବିଭାଗର ପଦାଧିକାରୀ କହି, କେତେବେଳେ ପୋଲିସ, କେତେବେଳେ ଡିଏଫ୍ଓ, କେତେବେଳେ ବିଭିନ୍ନ ଯୋଉ ପରିଚୟ ଦେଇକରି ସେ ଏମିତି ଆଗରୁ କାମ କରି ଆସୁଥିଲା। ଏ ମହିଳାଙ୍କ ହାବୁଡ଼ରେ ମଧ୍ୟ ପଡ଼ିଲା। ଏ ମହିଳାଙ୍କୁ 1,40,000 ନେଲା। ପରବର୍ତ୍ତୀ ଯେତେବେଳେ ମାଗିଲେ ଆଉ ଫାଙ୍କିଲା। ୟାକୁ ଭିତ୍ତି କରି ଥାନାରେ ଗୋଟେ କେସ୍ ହେଇଥିଲା। ପରବର୍ତ୍ତୀ ସମୟ ଜଣାପଡ଼ିଲା, ଯେତେବେଳେ ସେ ଆସାମୀକି ଧରାଗଲା, ଜଣାପଡ଼ିଲା ସେଇ ଆସାମୀ ଅବିନାଶ ସାହୁ, ଯାହା ଘର ଫାଜିଲପୁର, ସେ କ'ଣ କରିଛି, କେବଳ କୋରେଇ ନୁହେଁ, ସେ ଓଡ଼ିଶାର ବିଭିନ୍ନ ଜାଗାରେ ଯାଇକି ନିଜକୁ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀ କହି, ତଥା ପୋଲିସ ବିଭାଗ ଉଚ୍ଚ ପଦାଧିକାରୀ, ଡିଏଫ୍ଓ ବୋଲି ନିଜକୁ ପରିଚୟ ଦେଇ, ବିଭିନ୍ନ ଜାଗାରେ ନିଜକୁ ପରିଚୟ ଦେଇ ସେ କ'ଣ କରିଛି ନା ଲୋକ ଠକେଇବା ଲାଗିଛି ଏବଂ ଠକେଇକିରି ସେ ଅନେକ ପଇସା ମଧ୍ୟ ରୋଜଗାର କରିଛି ଏବଂ ବହୁତ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଲୋକଙ୍କ ସହିତ, ପଦାଧିକାରୀ ସହିତ ଫଟୋ ମଧ୍ୟ ଉଠେଇଛି, ନିଜକୁ ସାବ୍ୟସ୍ତ କରୁଛି ଯେ ସେ ଉଚ୍ଚ ପଦବୀରେ ରହିଛି। ଯାହା ଏଇଟା ଜଣାପଡ଼ିଲା। ଜଣାପଡ଼ିଲା ପରେ ତା ନେଟୱାର୍କ ବହୁତ ଅଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ଅନୁସନ୍ଧାନ ଚାଲୁ ରହିଛି। ଅନ୍ୟ ଗୁଡ଼ିଏ ଆମେ ବି କହୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ଏଇଟା ଟିକେ ୱାଇଡଲି ସାର୍କୁଲେଟ୍ କରାଯାଉ। ସେ ବହୁତ ଜାଗାରେ ମଧ୍ୟ ଏଭଳି କାମ କରିଥିବ। ଆମେ କରିଲୁ, ତାକୁ ଗୋଟେ ଧରିଲୁ। ଧରିଲା ପରେ ଜାଣିଲୁ ଯେ ତାର କାରନାମା, ସିଏ ଏକ ନିଜକୁ ବିଭିନ୍ନ ଯାହା କହିଲୁ ପରିଚୟ ଦେଉଛି, ଇମ୍ପର୍ସନେସନ୍ ଯାହା କୁହାଯାଏ, ପରିଚୟ ଦେଇ ସେ ଠକେଇ ଚାଲିଛି। ଏବଂ ସେ କେତେବେଳେ ବର୍ତ୍ତମାନ ଗୋଟେ ପୋଲିସର ଯାହା ଦେଇଛି, ଉଚ୍ଚ ପଦାଧିକାରୀ କହି ପୋଲିସ ଜୋତା ପିନ୍ଧିଛି, ଡିଏଫ୍ଓ ନିଜେ କହିଛି, ମୁଁ ଫୁଲବାଣୀ ଡିଏଫ୍ଓ ନିଜକୁ ପରିଚୟ ଦେଇଛି। ତାର ସବୁ ବହୁତ ଜାଗାରେ ବହୁତ ରୋଲ୍, ତାର ଭୂମିକା ରହିଛି, ଲୋକଙ୍କୁ ଠକିବାରେ ସେ ଲାଗିଛି। ଏବଂ ଏଇଟା ଗୋଟେ ବଡ଼ ଜିନିଷ। ଆମେ ଗୋଟେ ବଡ଼ ଓଡ଼ିଆ ପୋଲିସ, ଆମ ଯାଜପୁର ଜିଲ୍ଲା ପୋଲିସ ଗୋଟିଏ ବଡ଼ ଠକର ଯିଏକୁ ନିଜକୁ ପରିଚୟ ତାକୁ ସାମ୍ନାକୁ ଆଣିଛି ଏବଂ ତାକୁ ଆମେ ତା ବିରୁଦ୍ଧରେ ଆମେ ଲିଗାଲ ଆକ୍ସନ ଗ୍ରହଣ କରୁଛୁ ଏବଂ ଅନ୍ୟ ଯେଉଁ ଜାଗାରେ ତାର କିଛି ଅଛି, ତଦନ୍ତ ମଧ୍ୟ ଚାଲୁ ରହିଛି, ଅନୁସନ୍ଧାନ ମଧ୍ୟ ଚାଲୁ ରହିଛି। ଯାହାଫଳରେ ପରବର୍ତ୍ତୀ ଯଦି କିଛି ଆସେ, ଆମେ ତା ସହିତ ଆମେ ତାକୁ ସଂଗ୍ରହ କରିବୁ। ଏବଂ ଏଇ ଜିନିଷଟାକୁ ଆପଣଙ୍କ ଅନୁରୋଧ, ଟିକେ ୱାଇଡ୍ ସାର୍କୁଲେଟ୍ କରାଯାଉ। ଯେଉଁଠି ହେଇଥିବ କି ଅନ୍ୟ କିଏ ଭିକ୍ଟିମାଇଜ୍ ହେଇଥିବେ କି ଅନ୍ୟ ଭିକ୍ଟିମ୍ ଥିବେ କିଏ, ସେମାନେ ଆସନ୍ତୁ, ପୋଲିସ ଥାନାରେ ରିପୋର୍ଟ ଦିଅନ୍ତୁ। ପୁଣି ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରିବୁ ବା ଅନ୍ୟ ଯେଉଁ ଜାଗାରେ ମଧ୍ୟ ରିପୋର୍ଟ ଦେଲେ ଆମେ ମଧ୍ୟ ତା କାର୍ଯ୍ୟାନୁଷ୍ଠାନ କରିବୁ। ଇଏ ଏକ ବଡ଼ ଠକେଇ କରୁଛୁ, ଡକୁମେଣ୍ଟ ସିଜ୍ କରୁଛୁ, ପୋଲିସର ଡ୍ରେସ୍ ମଧ୍ୟ ସିଜ୍ କରିଛୁ। ଯାହା ସେତେବେଳେ ତା ପାଖକୁ ଆମେ ହଠାତ୍ ରେଡ୍ କଲୁ, ଜଣାପଡ଼େ ଏତିକି। ପରବର୍ତ୍ତୀ ସମୟରେ ଅନ୍ୟ ଜିନିଷ ମଧ୍ୟ ମିଳିବ ବୋଲି ଆମେ ଆଶା କରୁଛୁ। ଏବଂ ସେ ନିଜକୁ ଯେଉଁ ପରିଚୟ ଦେଇଛି, ତା ମଧ୍ୟ ଆମେ ଜାଣିସାରିଛୁ ଯେ ସେ ନିଜେ କ'ଣ କ'ଣ ପରିଚୟ ଦେଇଛି। ଏବଂ ସବୁଠାରୁ ଆମ ଇଏ କଥା, କୌତୁହଳ କଥା ଯେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେକ ସେ ବଡ଼ ବଡ଼ ଅଧିକାରୀଙ୍କ ସହିତ ମଧ୍ୟ ଫଟୋ ଉଠେଇ ନିଜକୁ ସେ ପ୍ରତିପାଦିତ କରିଛି ଯେ ସେ ହେଉଛି ପ୍ରକୃତ ହେଉଛି ଉଚ୍ଚ ପଦାଧିକାରୀ, ଯେକୌଣସି ବିଭାଗ ନା ରହିଛି ତାର।
ବଡ଼ ବଡ଼ ଅଧିକାରୀ।
ହେଲା ପରେ ଯେତେବେଳେ ସେ ଆମର ଅଭିଯୋଗକାରିଣୀ ପ୍ରଭାତୀ ସାହୁ ଅଭିଯୋଗ କଲେ, ପ୍ରଥମ ହେଲା ଯେ ତାଙ୍କଠୁ 1,40,000 ଟଙ୍କା ନେଇଗଲା ତାଙ୍କ ପୁଅକୁ ମୁକୁଳେଇବା ପାଇଁ, ତାକୁ ଭିତ୍ତି କରି ତଦନ୍ତ ଆରମ୍ଭ ହେଲା। ତଦନ୍ତ ଆରମ୍ଭ ହେଲା ପରେ ଏସବୁ ତାର କାରନାମା ଜଣା ପଡ଼ିଲା, କଳା କାରନାମା ସବୁ। ଆମେ ତ ତାକୁ ଯେହେତୁ ଆମର ଆଇନର ପରିଧି ଭିତରେ ଆମେ ତାକୁ ତ ନିଶ୍ଚିତ ମାନେ କୋର୍ଟ ଫରୱାର୍ଡ କରିବୁ, କାରଣ ଆମକୁ ଯେଉଁ ଅଛି 24 ଘଣ୍ଟା ଭିତରେ ଆମେ ତ କୋର୍ଟ ଫରୱାର୍ଡ କରିବୁ। ତା ସହିତ ଆମେ ମଧ୍ୟ ଚାଲୁ ରଖିଛୁ, ଦରକାର ପଡ଼ିଲେ ଆମେ ତ ରିମାଣ୍ଡ ମଧ୍ୟ ଆଣିପାରୁ, ପରବର୍ତ୍ତୀ ପଚରା ଉଚରା କରିବା ପାଇଁ ଆଣିପାରୁ।
ଆଉ
କିଏ ସାମିଲ ଥିବାର ଜଣାପଡ଼ୁନାହିଁ, କାରଣ ପ୍ରତ୍ୟେକ ଜାଗାରେ ସେ ନିଜକୁ ନିଜକୁ କରିଛି, କାହାକୁ ସାଙ୍ଗ ନେଇନି। ଜଣାପଡ଼ିବ ଯଦି ପରବର୍ତ୍ତୀରେ କିଏ ତାର ସାଙ୍ଗ ଅଛନ୍ତି, ତାକୁ ସହାୟତା କରୁଛନ୍ତି, ତେଣୁ ସହାୟତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ। ମଧ୍ୟ ପୋଲିସ ଜାଣିପାରେ।
କହିବି।
ତମ ନାଁଟା କଣ?
ମୋ ନାଁ ପ୍ରଭାତୀ ସାହୁ।
କଣ ପାଇଁ କୋରେଇ ଥାନା ଆସିଥିଲେ କାଲି?
କୋରେଇ ଥାନାରେ ପୁଅ ମୋର ଜେଲରେ ପଶିଲାଣି 12 ମାସ ହେଲା। ଇଏ ଆମଠୁ 1,40,000 ଟଙ୍କା।
କିଏ ନେଇଛି, କିଏ?
ଅବିନାଶ ସାହୁ।
କାହିଁକି ଦେଲେ?
ଏ ପୁଅ ବା ପୁଷ୍ପ କେସରେ, ଗୋଟେ ଝିଅ କେସରେ ଓକିଲ ନାଁ କହିକିରି ନେଲା।
କଣ କହିଲା ସେ? ଓକିଲ ଅଛି ନା କଣ ଅଛି?
ଓକିଲ ନାଁ କହିକିରି ଆଜି ଓକିଲ ନବ ଏତିକି ପଇସା ଦିଅ, କାଲି ମାଜିଷ୍ଟ୍ରେଟ ନବ ଏତିକି ଦିଅ, ଆଜି ଏ କୋର୍ଟ ମାଗୁଛି ଦିଅ, କାଲି ସେ କୋର୍ଟ ମାଗୁଛି ଦିଅ, ଆଜି କାଗଜ କିଣା ହବ। ଚାନ୍ଦମା। ସିଏ ସାଙ୍ଗ ହିସାବରେ ଯାଇଥିଲା, ଆମ ଘରୁ ପଇସା ଧରିକି ଆଇଲା।
କଣ କହିଲା?
ମୁଁ କହିଲା ତ ଆକାଉଣ୍ଟଟା ଖୋଲିଦେବି ଆଉ ମାଉସୀ, ଆଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଏଇ ପୋସ୍କୋ କେସରେ, ଆଉ ଆକାଉଣ୍ଟଟା ଖୋଲିଦେବି, 2 ଲକ୍ଷ ଟଙ୍କା ହେଲେ ପୁଅ କେସରେ ନାଗିବ। ସେଠୁ ମୁଁ ବିଶ୍ୱାସ ପାଇଲି। ଜିନିଷ ପତ୍ର ମୋ ଘରେ ଆଉ କିଛି ଅଭାବ ଅସର ନାହିଁ, ମାଗି ଯାଚିକି ବ୍ରାହ୍ମଣ କତିରୁ ପଇସା ଆଣିକିରି ମୁଁ ଦେଇଛି। ମୁଁ ତାଙ୍କ ଘରକୁ ଗଲି ଚାରିଥର। ମୁଁ କହିଲି, ଦେଖ ମା, ଯଦି ତମ ପୁଅ ଭୁଲ କଲା ବି ମୋ ପୁଅ ସିଏ, ମୋ ପୁଅ ତ ଜେଲରେ ପଇଛି, ଯଦି ଏକାଥରେ ନ ଦେଇପାରିବ ମୋତେ 20-20 ହଜାର ଟଙ୍କା ଆପଣ ଦିଅନ୍ତୁ।
ପୋଲିସର ପରିଚୟ ଦଉଥିଲା?
ହଁ, ପୋଲିସ ନାଁ କହିକି ନେଇଛି। ଏଇ କୋରେଇ କହିଲା, କୋରେଇ ମ୍ୟାଡ଼ାମ ନବ ପଇସା, ଏମିତି କହିକି ନେଇଛି। ଓକିଲ ନାଁ କହିକି ନେଇଛି, ସରପଞ୍ଚ ନାଁ କହିକି ନେଇଛି, ଏମିତି।
ଅଫିସର ଯୋଉ ଆକାଉଣ୍ଟ ଖୋଲିଦବ ତାଙ୍କ ନାଁ?
ତାଙ୍କ ନାଁ କହିକି ନେଇଛି। କହିଲା ମୋର ଗୋଟେ ବାଁ ହାତ ଖେଳ, IAS ମୋର, ସେକେଣ୍ଡ ଅଫିସର ମୋ ହାତରେ ଅଛି, ସବୁ ଅଛି, ପଇସା ଦେବିନି, ତୁ କଣଟା ଖର୍ଚ୍ଚ କର। ବାଧ୍ୟ ହେଇକିରି ମୁଁ ପୋଲିସ ଆଶ୍ରୟ ନେଇଛି। ମାନେ ଆମ ଜାତି ପୁଅକୁ ଜାତି ପୁଅ ଆମ ଘରକୁ ଯେହେତୁ ଯାଇଥିଲା, ସେ ଗୋଟେ ଆମ ବଡ଼ ପୁଅ, ମୋ ଦେଢ଼ଶୁର ପୁଅର ସେ ଗୋଟେ ସାଙ୍ଗ ହିସାବ ଥିଲା। ସିଏ ଆମ ସାଙ୍ଗରେ ଯାଇଥିଲା ବାରିପଦା। ଯଦି ବାରିପଦା ଗଲା, ଫାଷ୍ଟ ଆଜି ଆମ ପୁଅକୁ ନେଇଗଲା। ରାତି ସରିକି କହିଲା ଆଉ ଟଙ୍କା 4000 ଦିଅ, ଆଉ ବାରିପଦା ଥାନାରେ ଆଉ କେସ୍ଟାକୁ ଦବେଇ ଦେବା। ସେଠୁ ମୋ ଦେଢ଼ଶୁର ପୁଅ କ'ଣ କଲା, ମୁଁ ଦେଇଥିଲି 3000, ସେ ତା ହାତରୁ ପୁରେଇକି ଦେଲା 500 ଟଙ୍କା କେସ୍ଟା ଦବେଇବାକୁ। ବାରିପଦାରେ ସେ କେସ୍ଟା ଦବେଇଲେନି, ଆମ ପୁଅକୁ କୋର୍ଟ ଫରୱାର୍ଡ କରିଦେଲେ ବାରିପଦା ଜେଲକୁ। ଆଉ ସେଇଠୁ ମୋର ଗୋଟେ ବିଶ୍ୱାସ ହେଇଥିଲା। ଆମେ ସିନା ସେଠିକି ଗଲୁ ବୋଲିକି ସବୁ କଥା ସାରା ଜାଣିଲୁ, ଆମେ କେମିତି ଜାଣିବୁ ଆଜ୍ଞା?
ଟୋଟାଲ କେତେ ନେଇଛି?
1,40,000।